ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଯଦି କୌଣସି ବ୍ୟକ୍ତିଙ୍କର ଦାରିଦ୍ରତା ଦେଖାଦେଉଛି, ଜନ୍ମକୁଣ୍ଡଳୀରେ ଦେବଗୁରୁ ବୃହସ୍ପତି ନୀଚ ଅଛନ୍ତି, କୌଣସି ବି ଜ୍ୟୋତିଷ ପାଖକୁ ଆମେ ଯାଉଛେ, ଗଲା ପରେ ଆମେ ଦେଖୁଛେ ଜନ୍ମକୁଣ୍ଡଳୀ ଦେବଗୁରୁ ବୃହସ୍ପତି ଯଦି ଅଛି, ତାହେଲେ ଭାଗ୍ୟସ୍ଥାନରେ କୌଣସି ପାପଗ୍ରହ ବସିଛନ୍ତି, କର୍ମକ୍ଷେତ୍ରରେ ପାପଗ୍ରହ ବସିଛନ୍ତି ଏବଂ ଜନ୍ମକୁଣ୍ଡଳୀର ଲଗ୍ନର ଦ୍ୱିତୀୟ ଭାବରେ କୌଣସି ପାପଗ୍ରହ ଯୁଦ୍ଧ ପୀଡ଼ିତ ହେଉଛନ୍ତି, ନିଶ୍ଚିତ ରୂପେ ପାରିବାରିକ ସୁଖରୁ ବଞ୍ଚିତ, ଯେତେ ପରିଶ୍ରମ କଲେ ବି ସାର୍ଥକତା ମିଳୁନାହିଁ, କର୍ମକ୍ଷେତ୍ରରେ ଷ୍ଟେବଲ ବି ରହୁନାହିଁ। ଏସବୁ ଜିନିଷକୁ ନେଇ ଗୋଟିଏ ହେଲା ପ୍ରତିକାର। ଆଜି ଅମୋଘ ପ୍ରତିକାର ମୁଁ ଆପଣଙ୍କୁ କହିବି। ଏହି ପ୍ରତିକାରଟି ଆପଣ ଯଦି ହୃଦୟଗମନ ସହିତ, ଆତ୍ମୀୟତା ସହିତ, ବିଶ୍ୱାସର ସହିତ କରନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ସର୍ତ୍ତ ମନେ ରଖିଥିବେ, ଇଏ ଭୃଗୁ ସଂହିତା ଅନୁସାରେ ଏବଂ ମୁଁ ଆପଣ ଯେଉଁ ଦଉଛି ଏଇଟା ଭୃଗୁ ସଂହିତା ଅନୁସାରେ। ଏହାକୁ ଅଧିକରୁ ଅଧିକ ଲୋକଙ୍କୁ ସେୟାର କରିବା ବହୁତ ଆବଶ୍ୟକତା ଅଛି ଅନ୍ୟ ଜଣଙ୍କ ହିତ ପାଇଁ। ବ୍ୟକ୍ତି ପରିଶ୍ରମ କରୁଥାଏ, ପରିଶ୍ରମର ଫଳ ପାଏ ନାହିଁ, ପ୍ରମୋସନ ପୋଜିସନ ମଧ୍ୟ ପ୍ରାପ୍ତି ହୋଇପାରେ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ପାଏ ଏବଂ ପାଇଲା ପରେ ତାକୁ ଆହୁରି ଆଶାବାଦୀ ହେଇଥାଏ, ତାହେଲେ ସେମାନଙ୍କ ପାଇଁ ବି କାମ କରିବ, ଯେଉଁମାନେ ନ ପାଉଛନ୍ତି ସେମାନଙ୍କ ପାଇଁ ବି କାମ କରିବ। ତାହେଲେ କ'ଣ ହବ? କୌଣସି ବଡ଼ ବରଗଛ ମୂଳକୁ ଯାଆନ୍ତୁ। ବଡ଼ ବହୁତ ପୁରୁଣା ବରଗଛ ହେଇଥିବା ଦରକାର, ମିନିମମ୍ 50 ଇୟର୍ସ, ଆପଣଙ୍କର ଏଜ୍ରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ଯଦି ଆପଣ କୌଣସି 25 ବର୍ଷର ପିଲା ଅଛନ୍ତି ଆପଣ, ତାହେଲେ ଆପଣଙ୍କଠାରୁ ଏଜ୍ରୁ ଅଧିକ ବୟସର ଗଛ ହେଇଥିବା ଦରକାର। ଯଦି ଆପଣ 70 ବର୍ଷ ବା 50 ବର୍ଷର ଲୋକ ହେଇଥାନ୍ତି, ତାହେଲେ ନିଶ୍ଚୟ ଆପଣ ବୟସଠାରୁ ଉର୍ଦ୍ଧ୍ୱ ବରଗଛ ହେଇଥିବା ଦରକାର। ବରଗଛ ଆଜ୍ଞା 200 ବର୍ଷର ବରଗଛ ଆଜ୍ଞା ଅଛି ଜଗତସିଂହପୁର ଡିଷ୍ଟ୍ରିକ୍ଟର ବାବା ଗୋରେଖନାଥ ମଠରେ। 200 ନୁହଁ, 1000 ବର୍ଷର ଗଛ ଆଜି ବି ବଞ୍ଚିଛି। ହଁ, ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆମେ କ'ଣ କରିବା? ବରଗଛ ମୂଳରେ ଯେକୌଣସି ପ୍ରତ୍ୟେକ ସୋମବାର ଦିନ, ଏଇଟା ଗୁପ୍ତଧନ, ଏଇଟା ବରଗଛ ମୂଳକୁ ଯାଆନ୍ତୁ, ଏକ ଶିବଲିଙ୍ଗ ତିଆରି କରନ୍ତୁ, ପାର୍ଥିବ ଶିବଲିଙ୍ଗ ତିଆରି କରନ୍ତୁ। ମାଟିରେ ଶିବଲିଙ୍ଗଟିଏ ତିଆରି କରିବେ, ଅନ୍ୟଥା ଶିବଲିଙ୍ଗକୁ ସ୍ଥାପନା କରନ୍ତୁ, ଛୋଟିଆ ଶିବଲିଙ୍ଗଟି ସ୍ଥାପନା କରନ୍ତୁ। ଏକ ଲୋଟା ଜଳରେ ଦୁଗ୍ଧ, ଅକ୍ଷତ, ଚନ୍ଦନ, ଘୃତ, ପୁଷ୍ପ, ଧଳା ଫୁଲ ନେଇ ଏକତ୍ରିତ କରି ଭଗବାନ ଦେବଦେବ ମହାଦେବଙ୍କୁ ଶିବଲିଙ୍ଗରେ ବରଗଛ ମୂଳେ ରଖି ଆପଣ ଦାନ କରିବେ। ଦାନ କରିସାରିଲା ପରେ ନିଶ୍ଚିତ ରୂପରେ ମହୁ ପ୍ରସାଦ ଅର୍ପଣ କରିବେ, କିନ୍ତୁ ପ୍ରସାଦ ଆପଣ ସେବନ କରିବେନି। ମନେ ରଖିବେ, ଶିବଲିଙ୍ଗ ଯେମିତି ବି ରଖନ୍ତୁ, ଶକ୍ତିଟି ଉତ୍ତର ମୁଖା ହେଉଥିବା ଦରକାର। ଆପଣ ପୂଜା କଲା ସମୟରେ ଉତ୍ତରାଭିମୁଖ ହୋଇ ପୂଜା କରିବେ ଏବଂ ଭଗବାନ ଦେବଦେବ ମହାଦେବଙ୍କୁ ସେଇଠି ହାତ ଯୋଡ଼ି ପ୍ରାର୍ଥନା କରିବେ, ପ୍ରଭୁ ମୋ ଉପରେ କୃପା ବନାନ୍ତୁ। ମନର କାମନାକୁ ଚିନ୍ତନ କରି ସେ ବୃକ୍ଷ ପାଖରେ କହିଦେଇ ଆସନ୍ତୁ ପ୍ରଭୁଙ୍କୁ। ନିଶ୍ଚିତ ରୂପରେ ଆପଣ ଦାରିଦ୍ରତା, ଦୁଃଖ ସମସ୍ୟାରୁ ବଞ୍ଚିତ ହେବେ ଏବଂ ସଦାସର୍ବଦା ସୁଖୀ, ଆନନ୍ଦିତ, ପ୍ରଫୁଲ୍ଲିତ ଜୀବନ ନିର୍ବାହ କରିବେ। ତାହେଲେ ଆମେ ସମସ୍ତେ କରିବା ପାଇଁ ଚେଷ୍ଟା କରିବା, କିନ୍ତୁ ଯେଉଁମାନେ ପେଟ ପୂରିକି ରହିଛି ସେମାନେ ବି କରିବା ଦରକାର ଅଛି। ଯେଉଁମାନେ ପେଟରେ ଟୋଟାଲ ଖାଦ୍ୟ ନାହିଁ, ତାଙ୍କ ପାଇଁ ବି କରିବା ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ଅମୋଘ ସୁନ୍ଦର ଟିପ୍ସଟିଏ, କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 16 ଏପ୍ରିଲ 2024 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ, ଆଜି ଅଷ୍ଟମୀ ତିଥି, ପୁଷ୍ୟା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 38 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 21 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ସାୟଂ 7ଟା 30 ମିନିଟ୍ ଠାରୁ 8ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 2ଟା 55 ମିନିଟ୍ ଠାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ। ଆଜି ଦିନ ଘାତବାର, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। କୌଣସି କର୍ମକ୍ଷେତ୍ରରେ ଆମେ ଅଛେ, କୌଣସି କାର୍ଯ୍ୟ ନ କରିବା ପୂର୍ବରୁ ଆଗ କୌଣସି ବ୍ୟକ୍ତିଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ଗୃହ କାର୍ଯ୍ୟରେ ସଫଳତା, ଯଦି କୌଣସି ପ୍ରପର୍ଟି, ଜମିନ ଜାୟଦାଦକୁ ପରଚେସ୍ କରୁଛନ୍ତି, ଜବରଦସ୍ତ ସଫଳତା ଦେଖାଦେବ। ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଧନ ନିବେଶ କଲେ ଲାଭ ରହିବେ। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ନେଇ କାର୍ଯ୍ୟ କରନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳ ଏବଂ ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ। ଦେବ କାର୍ଯ୍ୟରେ ଅଧିକ ବାଧା ଆସିପାରେ, କିନ୍ତୁ ଇଗୋ ରଖିବା ଉଚିତ ନୁହେଁ। କୌଣସି ବ୍ୟକ୍ତି କୌଣସି କଥା ଆପଣଙ୍କୁ କହୁଛି, ବାସ୍ ଧୈର୍ଯ୍ୟର ଆବଶ୍ୟକତା ଅଛି। ଆପଣଙ୍କର ଜ୍ଞାନ, ଆପଣଙ୍କର ବିବେକ, ଆପଣଙ୍କର ଏଜୁକେସନ ବହୁତ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଆପଣ ନିଜ ମନକୁ ନିଜ ଆୟତ୍ତ ରଖନ୍ତୁ। ମାନେ କୌଣସି କ୍ଷେତ୍ରରେ ଆପଣ ମନଟାକୁ ରିଆକ୍ଟ କରନ୍ତୁନି, ୟାନି ଚିଡ଼ଚିଡ଼ାପନ, ଅସନ୍ତୁଷ୍ଟ ତା ଭିତରେ ରଖିବା ଉଚିତ ନୁହେଁ। ମନ ଭିତରେ କୌଣସି ଦ୍ୱିଧା ନେବା ଉଚିତ ନୁହେଁ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ପାର୍ବତୀଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ। ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ରହିବେ। କୁଟୁମ୍ବ ପରିବାର ଯଥେଷ୍ଟ ଆନନ୍ଦ ଦେଖାଦେବ। ଦୂରଯାତ୍ରାରୁ ପୁନଃ ରିଟର୍ନ ହେବାର ସମ୍ଭାବନା ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ସହିତ କୌଣସି ଦୂରଯାତ୍ରା କରୁଛନ୍ତି, ଟିକେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ସନ୍ଦେହତା ରଖିବା ଉଚିତ ନୁହେଁ। ଏକ ଅନ୍ୟ ଜଣଙ୍କର ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ଯାଉଛନ୍ତି, ନିଶ୍ଚିତ ରୂପରେ ତାହା ସଫଳତା ଦେଖାଦେବ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ବାସ୍ ପ୍ଲାନିଂ ଅନୁସାରେ ଆଗ ପ୍ଲାନିଂ କରିବେ, ପଛରେ କାର୍ଯ୍ୟ କରିବେ, ତାହେଲେ ବିଜୟ ପ୍ରାପ୍ତି ହେବ। ଅନ୍ୟଥା ବଦନାମ ହେବା, ଆର୍ଗୁମେଣ୍ଟ ହେବା, ଅସନ୍ତୁଷ୍ଟତା ହେବା, ଦେହରେ ଚୋଟ ଲାଗିବା, ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା କ୍ରିଏଟ୍ କରିବା ବିଲକୁଲ ଭଲ ନୁହେଁ। ଶତ୍ରୁ କେହି ନାହାନ୍ତି, ମନରୂପୀ ଶତ୍ରୁ। କିନ୍ତୁ ଶତ୍ରୁ ଯଦି ଜାଗ୍ରତ ହୋଇଯାଏ ମନରେ, ନିଶ୍ଚିତ ରୂପରେ ସାମୂହିକ ରୂପରେ ସମସ୍ତେ ହିଁ ଶତ୍ରୁ ଲାଗନ୍ତି। ଆଜି ଟିକେ ଅଶାନ୍ତି ଏବଂ ଶୋକ ମଧ୍ୟ ଦେଖା ଦେଇପାରେ। କୌଣସି ରୋଗ ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଟୋଟାଲ ଅବହେଳା କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତୀର୍ଥ ବ୍ରତ, ଦୂରଯାତ୍ରା, ଭ୍ରମଣ ଯୋଗ କାର୍ଯ୍ୟରେ ସିଦ୍ଧି ଅଛି। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ହେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ବାଧା ଆସିପାରେ, ଇଗୋ କ୍ରିଏଟ୍ ହେଇପାରେ, ଟିକେ ସାବଧାନ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ମକ୍ଷେତ୍ର ଜବରଦସ୍ତ ସଫଳତା ଦେଖାଦେବ। ବାସ୍ କରିବା ଦରକାର। ଯଦି କାର୍ଯ୍ୟ ନ କରି ଖାଲି ଚିନ୍ତା କରିବା, କୌଣସି କାର୍ଯ୍ୟ ହେଇପାରିବନି। ବା କୌଣସି କ୍ଷେତ୍ରରେ ଆମେ ପୁଞ୍ଜି ଲଗାଣ କରୁଛେ, ନିଶ୍ଚୟ ସେଥିରେ ଲାଭ ମଧ୍ୟ ହେବ। ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ର ବା ପୌତ୍ରିକ ସମ୍ପତ୍ତି ଉପରେ କୌଣସି ଆଲିଗେସନ ଦେଖାଦେଇପାରେ ବା ଆର୍ଗୁମେଣ୍ଟ ଦେଖାଦେଇପାରେ, ସେସବୁଠାରୁ ଟିକେ ଦୂରେଇ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଆଜି lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କ ମନ୍ତ୍ରକୁ ଜପ କରନ୍ତୁ ଏବଂ ମା ବଗଳାମୁଖୀଙ୍କ ନାମରେ ଦୀପଟେ ଜାଳନ୍ତୁ। ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋର ଦେଖାଦେବ। ଭାଇ ଭଉଣୀ ମିତ୍ର ଭିତରେ ଶ୍ରଦ୍ଧା ଆଦରତା ରଖନ୍ତୁ। କର୍କଶ ମନୋଭାବନା ରଖିବା ଉଚିତ ନୁହେଁ। କାହାକୁ ସନ୍ଦେହ ତା ଭିତରେ ରଖିବା ମଧ୍ୟ ଉଚିତ ନୁହେଁ। ଭାଗ୍ୟର ଉଦୟ ଦେଖାଦେଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ ଅଛି। ଆପଣଙ୍କର ଜ୍ଞାନ, ଆପଣଙ୍କର ବିବେକ, ଆପଣଙ୍କର ମାନ ସମ୍ମାନ ଆପଣଙ୍କୁ ବହୁତ ଉଚ୍ଚ କୋଟରେ ନେଇକି ଯିବ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ଧାର୍ମିକ କ୍ଷେତ୍ରରେ ଯଥେଷ୍ଟ ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ଅଛି। କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି, ଜବ୍ ପାଇଁ ଆଜି ନିଶ୍ଚିତ ରୂପରେ ଦିଅନ୍ତୁ ବା କୌଣସି ବ୍ୟାଙ୍କିଂ ଲାଇନରେ ଆପଣ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ବା ଋଣ ଆକାରରେ କିଛି ଅର୍ଥ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, କରିପାରିବେ, ଲାଭରେ ରହିବେ। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ପରିବାର ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ, ଚିଚିଡ଼ାପନ ହେବା ଉଚିତ ନୁହେଁ। ଅର୍ଥନୈତିକ କ୍ଷେତ୍ରକୁ ନେଇକି ଟିକେ ଟଣା ଘୋଷରା ରହିବ, ବାଧାକୁ ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟରେ କିଛି ବାଧା ଏବଂ କଷ୍ଟ ସମସ୍ୟାକୁ ନେଇ ଚାଲିପାରେ, କିନ୍ତୁ ଅର୍ଥର ଆଗମନ ମଧ୍ୟ ଅଛି। ସ୍ୱାସ୍ଥ୍ୟର ଉତ୍ତମ ରହିବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ନଲେଜ, ଆପଣଙ୍କ ବୁଦ୍ଧି ଯୋଗୁଁ କୌଣସି ନ ହେଉଥିବା କାର୍ଯ୍ୟ ବି ଆଜି ହେବ। ବାସ୍, ଆପଣ ବ୍ରେନ୍ ଲଗେଇବା ଦରକାର, ଆପଣ ଚେଷ୍ଟା ପ୍ରତି ଚେଷ୍ଟା ରଖିବା ଆବଶ୍ୟକତା ଅଛି। ଆଜିର lucky numbers: lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ଅଭିଷେକ କରନ୍ତୁ। ମହାଦେବଙ୍କୁ ଆଜି ଆଖୁ ରସରେ ଅଭିଷେକ କରନ୍ତୁ, ନିଶ୍ଚିତ ରୂପରେ ଫାଇଦା ହେବ, ବହୁତ କିଛି ଲାଭ ପାଇବେ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା, ଏହାଦ୍ୱାରା ଆପଣଙ୍କୁ ଅଧିକରୁ ଅଧିକ ଲାଭ ରହିବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ନୂତନ ବନ୍ଧୁ ମିତ୍ରର ସହଯୋଗତା ମଧ୍ୟ ମିଳିବ। ଏତଦ୍ ବ୍ୟତୀତ ଆଉ କ'ଣ ହବ ନା, ପାର୍ଟନରସିପ ଯଦି ବିଜନେସ୍ କରିଛନ୍ତି, ଆଜି ସେମାନଙ୍କ ଦ୍ୱାରା ଆପଣଙ୍କୁ ଆଜି ଲାଭ ରହିବେ ଆପଣ। ଆଜିର lucky numbers: lucky number 9, lucky colours, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ମନକୁ ଟିକେ ଶାନ୍ତି ରଖନ୍ତୁ। ସୋହମ ଏହି ମନ୍ତ୍ରକୁ ମେଡିଟେସନ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି, ଟିକେ ଧ୍ୟାନ ଦେବେ। ସ୍ୱାସ୍ଥ୍ୟରେ କମଜୋର ଅଛି, ଟୋନ ଇଲାଜ କରିବା ଆବଶ୍ୟକତା ଅଛି। କୌଣସି ଘରୁ ଜିନିଷ ନେଇ ବାହାରକୁ ଆଜି ବିକିବା ବିଲକୁଲ ଠିକ ନୁହେଁ। ଧନ ହାନି, ପ୍ରାଣପୀଡ଼ା ଦେଖାଦେବ, ଟିକେ ସାବଧାନ ରହିବା। ଏବଂ କୌଣସି ଡିସିସନ ବି ନେଉଛେ, ଆଜି କୌଣସି ଡିସିସନ ନିଅନ୍ତୁନି। ବ୍ୟୟ ଚନ୍ଦ୍ରମା, ଡିସିସନ ନିଅନ୍ତୁନି। ଆଜିର lucky number: lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ମା ମନ୍ଦାର ପୁଷ୍ପ ମା ଗ୍ରାମ ଦେବତୀ ହଉ ବା ମା ଦୁର୍ଗାଙ୍କୁ ହଉ ଅର୍ପଣ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଆଶା ଏବଂ ବିଶ୍ୱାସ ବହୁତ ଭଲ, କିନ୍ତୁ ଭରସା କରି ରହିବା ଭଲ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କାର୍ଯ୍ୟ କରିବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଉପରେ ଅଭିମାନ କରିବା, ସେ କାହିଁ ମୋ କାମ କଲା ନାହିଁ, that is never. କାରଣ ଏହା ଆପଣଙ୍କର ବଡ଼ ଦୁଃଖ ଏବଂ କଷ୍ଟସାଧ୍ୟ ଚିନ୍ତାଧାରା। ନିଜ କାର୍ଯ୍ୟକୁ ନିଜେ ତତ୍ପରୀ ସହିତ କରିବା ଆବଶ୍ୟକତା ଅଛି ଏବଂ ଧୈର୍ଯ୍ୟର ଆବଶ୍ୟକତା ଅଛି। ଗୁରୁଜନ ଏବଂ ଲଘୁଜନକୁ ଯଥେଷ୍ଟ ମାପିବାର ଶକ୍ତି ରଖନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ସଫଳତା ଅର୍ଜନ କରିବେ, ମାନ ସମ୍ମାନ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ ଏବଂ ଆପଣଙ୍କର ଜ୍ଞାନ ବିବେକ ବଡ଼ ଉଚ୍ଚ କୋଟିର ମଧ୍ୟ ଦେଖାଦେବ। ଆଜିର lucky numbers: lucky number 4, lucky colours grey and silver, lucky direction south west। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବୟୋଜ୍ୟେଷ୍ଠ ଲୋକଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପୁରୁଣା ଋଣମୁକ୍ତ ହେବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନ 12ଟା ରାଶିଫଳ। ଆଜି ତ ସମୟ ହେଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।